ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ପୂର ଦିଆ ବଟମ୍ ଛତୁ ପକୋଡ଼ା। ପୂର ଦିଆ ବଟମ୍ ଛତୁ ପକୋଡ଼ା ପାଇଁ ଆମେ ନେଇଛୁ ଚାରୋଟି ବଟମ୍ ଛତୁ। ତା ସହିତ ଆମେ ନେଇଛୁ ଗୋଟେ ଫାଳ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଛୁ ଓ ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛୁ, କିଛି କର୍ଣ୍ଣଫ୍ଲୋର୍ ଗୁଣ୍ଡ, କିଛି ପାଉଁରୁଟି ଗୁଣ୍ଡ। ଗୁଣ୍ଡ ମସଲାରେ ଆମେ ନେଇଛୁ ଲୁଣ, ଲଙ୍କା ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ। ଛାଣିବା ପାଇଁ ତେଲ। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇରେ ଏବେ ଏଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ଏବେ ବଟମ୍ ଛତୁକୁ ସିଝିବା ପାଇଁ ଛାଡ଼ି ନେବା 5ରୁ 10 ମିନିଟ୍ ଯାଏ। ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି। ଏବେ ଦେଖିବା ଛତୁ ସିଝିଛି କି ନାହିଁ। ଦେଖନ୍ତୁ, ଛତୁ ସିଝିଗଲାଣି। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗୋଟେ ବାଉଲରେ ଏଡ଼୍ କରିବା କଟା ହେଇଥିବା କ୍ୟାପ୍ସିକମ୍, କଟା ପିଆଜ, କିଛି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳେଇ ନେଇଥିବା ମସଲାକୁ ଛତୁରେ ପୁର ଭାବେ ଏଡ଼୍ କରିନେବା। ଏବେ ଗୋଟେ ବାଉଲରେ ଏଡ଼୍ କରିବା କିଛି କର୍ଣ୍ଣଫ୍ଲୋର୍ ଗୁଣ୍ଡ, କିଛି ଲୁଣ, ଲଙ୍କା ଗୁଣ୍ଡ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା ଛାଣିବା ପାଇଁ। ଏବେ ଏଡ଼୍ କରିବା ଅଳ୍ପ କିଛି ପାଣି ଓ କର୍ଣ୍ଣଫ୍ଲୋରକୁ ଭଲ ଭାବେ ଗୋଳେଇ ନେବା। ଏବେ ପୂର ଦିଆ ଛତୁକୁ ବନେଇ ନଥିବା କର୍ଣ୍ଣଫ୍ଲୋର ବେଟରରେ ବୁଡ଼େଇ ନେବା। ଏବେ ବ୍ରେଡ଼୍ କ୍ରମ୍ବରେ ବୁଡ଼େଇ ନେବା। ଏବେ ଛାଣିବା ପାଇଁ ତେଲରେ ପକାଇ ନେବା। ଦେଖନ୍ତୁ, ଏବେ ଗୋଟେ ପଟ ହେଇଗଲାଣି। ଏବେ ଆର ପଟକୁ ନଉଟେଇ ନେବା। ଦେଖନ୍ତୁ, ପକୋଡ଼ା ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୂର ଦିଆ ବଟମ୍ ଛତୁ ପକୋଡ଼ା। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।